ଚନ୍ଦନେଶ୍ୱର ମନ୍ଦିରରୁ ପୂଜା ସାରି ପଶ୍ଚିମବଙ୍ଗ ଫେରୁଥିବା ବେଳେ ବାଜିତପୁର ମହାନ୍ତି ଛକରେ ସଡ଼କ ଦୁର୍ଘଟଣାରେ ଦୁଇ ମୃତ। ପ୍ରାପ୍ତ ସୂଚନା ଅନୁସାରେ, ପଶ୍ଚିମବଙ୍ଗ ଭଗବାନପୁରରୁ 12 ଜଣ ପର୍ଯ୍ୟଟକ ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଶୈବପୀଠକୁ ପୂଜାର୍ଚ୍ଚନା ପାଇଁ ଆସିଥିଲେ। ପୁଅର ମାନସିକ ପୂରଣ କରି ଘରକୁ ଫେରିଲା ବେଳେ ବାଜିତପୁର ମହାନ୍ତି ଛକଠାରେ ପିକଅପ୍ ଭ୍ୟାନ୍ ଓ ଟେମ୍ପୋ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ମଧ୍ୟରେ ଜଣେ 6 ବର୍ଷର ଛୋଟ ପୁଅ ଥିଲାବେଳେ ଜଣେ ମହିଳା ରହିଛନ୍ତି। ଅନ୍ୟ 10 ଜଣ ଗୁରୁତର ହୋଇ ପଶ୍ଚିମବଙ୍ଗ ଦୀଘାଠାରେ ଚିକିତ୍ସା ହେଉଛନ୍ତି। ସେପଟେ ତାଳସାରୀ ସାମୁଦ୍ରିକ ପୁଲିସ ଉକ୍ତ ଘଟଣାରେ ଦୁଇ ଗାଡ଼ିକୁ ଅଟକ ରଖି ତଦନ୍ତ ଚଳାଇଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।